ପ୍ରୀତିରଞ୍ଜନଙ୍କର ବିଭାଘର, କିନ୍ତୁ କେହି ଜାଣିନାହାନ୍ତି, ସୋସିଆଲ ମିଡ଼ିଆରୁ ହିଁ ସମସ୍ତେ ଖବର ପାଉଛନ୍ତି। ଆପଣମାନେ ବି ରହିଛନ୍ତି ବିଭାଘରରେ, ଯାହା ଫଟୋରୁ ଆମେ ଦେଖିପାରୁଛୁ।
ଗଣମାଧ୍ୟମରେ ପ୍ରଚାରିତ ହୋଇସାରିଛି, ବିଭିନ୍ନ ସମ୍ବାଦପତ୍ର ବି ପ୍ରକାଶିତ ହୋଇସାରିଛି। ପ୍ରୀତିରଞ୍ଜନ ଏବଂ ଝିଲିକ ଭିତରେ ଶୁଭ ବିବାହ ସମ୍ପନ୍ନ ହୋଇଛି। ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ପରିବେଶରେ ଭଲରେ ବିବାହ ସମ୍ପନ୍ନ ହୋଇଛି। ମୁଁ ସେମାନଙ୍କୁ ନବଦମ୍ପତିକି ବହୁତ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ କରୁଛି। ଆପଣମାନେ ବି ଶୁଭେଚ୍ଛା ଦିଅନ୍ତୁ, ଭଲରେ ସେମାନେ ରହନ୍ତୁ, ଦେଶ ପାଇଁ ଆହୁରି ଭଲ କାମ କରନ୍ତୁ।
ଆଜ୍ଞା, ଯଦି ଦେଖିବା ବାହାଘର ହେଲା କିନ୍ତୁ କେହି ଜାଣିନାହାନ୍ତି, ମିଡ଼ିଆରେ ମଧ୍ୟ ଚର୍ଚ୍ଚା ନାହିଁ, ସୋସିଆଲ ମିଡ଼ିଆରୁ ଫଟୋ ଦେଖି ସମସ୍ତେ ଜାଣୁଛନ୍ତି, କାହା ପାଖେ ଖବର ମଧ୍ୟ ନାହିଁ, ସୁରାଗ ନାହିଁ। କେମିତି କେଉଁଭଳି ପରିସ୍ଥିତିରେ ବାହାଘର ହେଲା ଏବଂ କେଉଁ ଜାଗାରେ ହେଇଥିଲା?
ବିବାହ ଏକ ପାରିବାରିକ କଥା। ପରିବାରର ସମ୍ମତିରେ, ପରିବାରଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେବା କଥା। ଯଥାବିଧି ବୈଦିକ ରୀତିରେ ତାହା ହେଇଛି। ଜାଣିନାହାନ୍ତି କିଏ? ସବୁଆଡ଼େ ତ ଖବରକାଗଜରେ ଅନେକ ଦିନ ହେଲା ପ୍ରକାଶ ପାଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି, ଏବେ ବି ତ କାଲିଠୁ ଆଜି ସବୁ ପ୍ରକାଶ ପାଉଛି। ତେଣୁ ଅନ୍ୟ କିଛି ବିବାହ ସମ୍ପନ୍ନ ସରିଛି, ଏଥିରେ କିଛି ଆଲୋଚନା ଚର୍ଚ୍ଚା କରିବା ବିଷୟ ନୁହେଁ। ବର୍ତ୍ତମାନ ବିବାହ ସମ୍ପନ୍ନ ହେଇଛି, ଆମେ ସମସ୍ତେ ଶୁଭେଚ୍ଛା ଦେବା, ଆଶୀର୍ବାଦ ଦେବା, ଭଲରେ ସେମାନେ ରହନ୍ତୁ, ଦେଶ ପାଇଁ ସମାଜ ପାଇଁ ଭଲ କାମ କରନ୍ତୁ। ପରିବାରର ସହମତିରେ, ପରିବାରଙ୍କ ଉପସ୍ଥିତିରେ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ଆଲୋଚନା ପରେ ବିବାହ ସମ୍ପନ୍ନ ହେଇଛି। ୟା ପରେ ବେଶୀ କିଛି ମୁଁ କହିବି, ଚର୍ଚ୍ଚା କରାଯିବା ଉଚିତ ନୁହେଁ, ଆଲୋଚନା କରିବା ଉଚିତ ନୁହେଁ। ବିବାହ ଭଲରେ ହେଇଛି, ସମସ୍ତଙ୍କ ସହମତିରେ ହେଇଛି।
ଯେହେତୁ ବିବାହଘର ବର୍ତ୍ତମାନ ସରିଯାଇଛି, ନବଦମ୍ପତିଙ୍କର ଆଶୀର୍ବାଦ ତ ସମସ୍ତେ ଚାହୁଁଛନ୍ତି, ସମସ୍ତେ ତ ଦେବେ, କିନ୍ତୁ ଗ୍ରାଣ୍ଡ ରିସେପସନର କିଛି ଆୟୋଜନ କରାଯାଉଛି କି? କେବେ ଗ୍ରାଣ୍ଡ ରିସେପସନ କରାଯିବ, କୋଉଠି କରାଯିବ, ସେ ନେଇ କିଛି ପ୍ରସ୍ତୁତି ଆରମ୍ଭ କରାଗଲାଣି?
ଅପେକ୍ଷା କରନ୍ତୁ, ୟା ପରେ ଅଧିକ ଆଲୋଚନା କରିବା ମୋ ମତରେ ଉଚିତ ନୁହେଁ। ଆପଣମାନେ ବି ଏତେ ଆଲୋଚନା ଉଚିତ ନୁହେଁ। ବା କହିଲି ସମସ୍ତଙ୍କୁ, ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଭଲରେ ସେମାନେ ରହନ୍ତୁ। ଏବଂ ଯେହେତୁ ସେମାନେ ସବୁ
କିନ୍ତୁ ଯେହେତୁ ଜଣେ ସୁକିନ୍ଦାର ବିଧାୟକ, ଅନ୍ୟପଟେ ଜଣେ ଅଭିନେତ୍ରୀ, ବାହାଘର ତ ସରିଯାଇଛି, ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିଛି ଯେ କେଉଁଠି ରିସେପସନ୍ ହେବ, ଗ୍ରାଣ୍ଡ ରିସେପସନ୍ ହେବ, ତାଙ୍କୁ ଟିକେ ଦେଖିପାରିବେ, ଲୋକ ବି ଚାହୁଁଛନ୍ତି।
ସବୁ ଜାଣିବେ ଆପଣମାନେ। ହେଲା, ଦୁଇ ଜଣ ପ୍ରତିଭାବାନ ପୁଅ ଝିଅ, ଦୁଇଟି ପ୍ରତିଭାର ମିଳନ ହେଇଛି। ସେ ପ୍ରତିଭାର ମିଳନକୁ ଆପଣମାନେ ଶୁଭେଚ୍ଛା ଦିଅନ୍ତୁ।
ଏବେ ବାହାଘର ତ ସରିଯାଇଛି, ଝିଲିଙ୍କୁ ଏବେ ଆକ୍ଟିଂ, ତାଙ୍କ ଅଭିନୀତ ଜୀବନ ସେ ଜାରି ରଖିବେ ନା ଜାରି ରଖିବେନି?
ତାପରେ ମୁଁ କିଛି କହିପାରିବି ନାହିଁ। ମୁଁ ସେସବୁ ସେମାନଙ୍କ ଉପରେ ନିର୍ଭର ସବୁ। ତାପରେ ମୁଁ କିଛି ଅଧିକ କହିବା ଉଚିତ ନୁହେଁ। କହିଲି ପରା, ମୁଁ ଶୁଭେଚ୍ଛା ଦେଇଛି, ଆପଣମାନେ ଶୁଭେଚ୍ଛା ଦିଅନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଯାହା ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ରହିଥିଲେ, ସେ ଯାହା ସୂଚନା ଦେଉଥିଲେ, ଗତକାଲି ରାତିରେ ବିଭାଘର ସମ୍ପନ୍ନ ହୋଇଛି ଏବଂ ପାରିବାରିକ ସମ୍ମତିକ୍ରମେ ଯାହା ଆମକୁ ସେ ସୂଚନା ଦେଉଥିଲେ।